ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆକ୍ଚୁଆଲି ଗାଡ଼ି ଭିତରୁ, କାହିଁକିନା ମୋତେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଟାଇମ୍ ହିଁ ମିଳିଲାନି। ତ ଭାବିଲି ଗାଡ଼ିରେ ବସୁ ବସୁ ଷ୍ଟାର୍ଟ କରିଦେବି ବ୍ଲଗ୍ଟା। ଆଉ ଯେହେତୁ ଆଜି ସଣ୍ଡେ, ଆଜି ହଜବେଣ୍ଡଙ୍କର ଅଫିସ୍ ବି ନାହିଁ। ତ ଯେମିତିକି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଭାଇ ବି ଆସିଛି। ତ ଆଜି ଟିକେ ଯାଉଛୁ ବୁଲାବୁଲି କରି ଆସିବା ପାଇଁ। ଆଉ ଆମ ସହିତ କିଏ ଜଏନ୍ କରୁଛନ୍ତି ଆଉ କିଏ କିଏ ସବୁ ଆମେ ଯାଉଛୁ, ସେଇଟା ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଜାଣିଯିବେ। ଆଉ କେଉଁ ଜାଗାକୁ ବି ଯାଉଛୁ, ସେଇଟା ବି ଆପଣମାନେ ଆଗକୁ ଆଗକୁ ଜାଣିଯିବେ। ତ ଆମର ଡ୍ରାଇଭର ହେଉଛନ୍ତି ଆମର ହଜବେଣ୍ଡ, ଆଉ ଆମର ଭାତା କ'ଣ ଭ୍ରାତା, ଭାତା କହିଦେଲି, ଭ୍ରାତା ଆମର ପଛରେ ବସିଛନ୍ତି। ତ ଆମେ ଆଗରେ ବସିକି ଟିକେ ବ୍ଲଗ୍ କରିବୁ ବୋଲି ଆମେ ଆଗରେ ବସିଛୁ, ନହେଲେ ମୋତେ ଆଗ ସିଟ୍ କେବେ ବି ଇଚ୍ଛା ନାହିଁ। ତ ବସ୍ ଚାଲନ୍ତୁ ଯିବା, ଆମ ସହିତ କିଏ ଜଏନ୍ ହେଉଛନ୍ତି ଆଉ ଆମେ କେଉଁ ଜାଗା ବୁଲିବାକୁ ଯାଉଛୁ, ସେସବୁ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଜାଣିଯିବେ। ହଁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ଜିନିଷ ଆପଣମାନେ ଜାଣିଯିବେ। ତ ବସ୍ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଆଜିର ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ବସ୍ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ବଢ଼ିଆ ଦିଶୁଛି କ୍ଲାଇମେଟଟା ଆଜି। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲୁ। ଆଉ କେଉଁଠି ଆସି ପହଞ୍ଚିଲୁ, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା, ହ୍ୱାଇଟ୍ ମାର୍ବଲ ଟେମ୍ପଲ୍। ତ ଏବେ ଆସିକି ଏଠି ପହଞ୍ଚିଲୁ। କ୍ଲାଇମେଟ୍ ଦେଖନ୍ତୁ ଖାଲି କେତେ ବଢ଼ିଆ ଅଛି। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଏଠି ଅଛି ଆମର ଭ୍ରାତାଶ୍ରୀ ଅଛନ୍ତି। ଆଉ ଆଜି ତ ସଣ୍ଡେ ଅଛି, ଏତେ ବି ଭିଡ଼ ନାହିଁ, ଚଳିବ। କିନ୍ତୁ ବହୁତ ସୁନ୍ଦର ଜାଗା। ମାନେ ଯେହେତୁ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ତ ବସିବାକୁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି। ଆମେ ଏଣ୍ଟ୍ରି କରିକି ଆକ୍ଚୁଆଲି ଭିତରେ ଅଛୁ। ଆଉ ଦେଖନ୍ତୁ ଆମକୁ କିଏ ଜଏନ୍ କରିଛି। ଚାଲନ୍ତୁ ଦେଖାଉଛି ଆମମାନଙ୍କୁ କିଏ ଜଏନ୍ କରିଛି। ଭଉଣୀ, ଜିଜୁ, ମାଉସୀ ଆଉ ତା ପୁଅ। ତ ବାସ୍ ଆମେ ସବୁ ତ ବାସ୍ ଚାଲନ୍ତୁ, ଆସିଲୁ। ପୁଅ ଟିକେ ଖାଇବ, ତାର ଖାଇବା ଟାଇମ୍ ହେଇଗଲାଣି, ତ ସେ ଖାଇବ। ଖାଇଲା ପରେ ଭିତରକୁ ଯିବୁ ଆଉ ଦର୍ଶନ କରିକି ଆସିବୁ କେମିତି କ'ଣ ଅଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ବାହାରୁ ତ ଜାଗାଟା ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ଯେହେତୁ ଭଲ ଅଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ବାସ୍ ଯିବା, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଜାଗା। ଦେଖନ୍ତୁ, ଚାଲିଛି ତାର ଖାଇବା ବ୍ୟବସ୍ଥା ଫାଷ୍ଟ ହେବ ଏଠି। ସାର୍, କେମିତି ଲାଗୁଛି ସାର୍ ଜାଗାଟା? ଟିକେ କୁହନ୍ତୁ। ଖାଲି ଭଲ ଲାଗୁଛି କହିଲେ ଭଲ ଲାଗିବ କି? କେତେ ସୁନ୍ଦର ଛାଉ ଦଉଛି ଦେଖନ୍ତୁ ଗଛରେ। ତ ଗାଇସ୍, ଦେଖନ୍ତୁ, ଏମିତି କିଛି ଅଛି, କେତେ ସୁନ୍ଦର ଦେଖାଯାଉଛି ପୁରା। Photography is strictly prohibited inside the temple and temple premises. ତ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍ ଏମିତି କିଛି ଅଛି ପରିବେଶ। ଏଠି ସାବଧାନ ପୋଜ୍ରେ ମୋ ଭଉଣୀ ଫଟୋ ଉଠାଉଛି। ଗାଇସ୍, ଭିତରେ ପ୍ରବେଶ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅଛି। ଇଏ କିନ୍ତୁ
ମୁଁ ହଉଛି ବିగ్ ସିଷ୍ଟର।
ମୋବାଇଲ ଫୋନ୍ ମନା।
ମୁଁ ହଉଛି ବିగ్ ସିଷ୍ଟର।
ହଁ, ଫୋନ୍ ସେ ଭିତରକୁ ମନା ପୁରା। ତ ବାହାରଟା ଏମିତି କିଛି ଅଛି ଦେଖନ୍ତୁ। ଆଉ ଉପରକୁ ଚଢ଼ିଲା ପରେ ଆଉ ଫୋନ୍ ଏଲାଉ ନାହିଁ, ତ ମୁଁ ବାସ୍ ବାହାରୁ ହିଁ ଦେଖେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଲିଟିଲ ଦେ, ମୁଁ କରିଦେଇଛି। ହଁ।
କାର ଇଏ ବୋପା।
ଏଇଟା ମ୍ୟୁଜିୟମଟା ନା?
ଏଇଟା ମ୍ୟୁଜିୟମଟା, ଏଇଟା ନା, ଏଇଠି ହେଲେ ଫୋନ୍ ଏଲାଉ ନାହିଁ। କୋଉଠି ହେଲେ ଫୋନ୍ ଏଲାଉ ନାହିଁ।
ଏ ତମ ଫୋନଟା ଦିଅ, ଆମ ତିନିଟା ଉଠେଇଲେ।
କେତେ ସୁନ୍ଦର ଦେଖାଯାଉଛି ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି ପୁରା। ଆକ୍ଚୁଆଲି ଜାଗା ଯାକର ଫଟୋ ବଗେରା କିଛି ଭିଡ଼ିଓ, ମାନେ କ'ଣ କହିଲେ, ସେ ଭିତରକୁ ଯାଇକି ଫଟୋ ଉଠେଇବାକୁ ଏଲାଉ କରୁନାହାନ୍ତି, ଭିଡ଼ିଓ କରିବାକୁ ଏଲାଉ କରୁନାହାନ୍ତି। ଯାହା ବି କରିବାକୁ ହେବ ବାହାରୁ ହିଁ ଏଲାଉ କରୁଛନ୍ତି।
ତ ସେଥିପାଇଁ ବାହାରୁ ହିଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଉଛି ମ୍ୟୁଜିୟମଟା। ତ ସାଙ୍ଗମାନେ, ନେକ୍ସଟ ଆସି ପହଞ୍ଚିଲୁ ଆମେ ପିଙ୍କ ମାର୍ବଲ ଟେମ୍ପଲରେ। ତ ହ୍ୱାଇଟ୍ ମାର୍ବଲ ଟେମ୍ପଲ ତ ଆପଣମାନେ ଦେଖିଲେ, ତ ଚାଲନ୍ତୁ ଏବେ ଦେଖିବା ପିଙ୍କ ମାର୍ବଲ ଟେମ୍ପଲ କେମିତି କ'ଣ ଦେଖାଯାଏ। ଦେଖନ୍ତୁ, ବାହାରୁ ଏମିତି କିଛି ଅଛି। ଏଇଟା ହେଉଛି ପିଙ୍କ ମାର୍ବଲ ଟେମ୍ପଲ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ସେସବୁ ଦେଖିବା। ତାଙ୍କେ ଗାଡ଼ିରେ ରଖିଦେଉଛନ୍ତି। ତ ଦେଖନ୍ତୁ, ଏମିତି କିଛି ଅଛି।
ସେ ଟେମ୍ପଲଟା ଭଲ।
ଆର କଲର୍ ଛାଡ଼ିଲା ଭଳିଆ ଲାଗୁଛି।
ଆଉ ଥରେ ମା ବାପ ପିଲା ଦିଟା।
ତ ଆକ୍ଚୁଆଲି ସାଙ୍ଗମାନେ, ଫୋନ୍ ଏରିଆ କିଛି ଏଲାଉ ନାହିଁ, ତ ବାହାରୁ ବାହାରୁ ହିଁ ସବୁ ଯାକ ମନ୍ଦିର ଦର୍ଶନ କରିବାକୁ ପଡ଼ୁଛି। ଏଇଠି ଆକ୍ଚୁଆଲି ଦେବୀ ମା ମାନଙ୍କର ମନ୍ଦିର ସବୁ ଅଲଗା ଅଲଗା ଅବତାର ସବୁ ଅଛି। ତ ଏମିତି ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି ପୁରା। ତ ସାଙ୍ଗମାନେ, ଏଠୁ ଯେଉଁ ଆପଣମାନେ ଆଗକୁ ଦେଖୁଛନ୍ତି, ଏଠି ମହାଦେବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ତା ଆଗରେ ହିଁ ମହାଦେବଙ୍କର ମନ୍ଦିର ଅଛି, ଯେଉଁଟାକି ଅତି ବେଲେଶ୍ୱର ମହାଦେବ ମନ୍ଦିର। ସେଠି ବି ଭଗବାନ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଜାଗା, ମାନେ ଫଟୋଜେନିକ୍ ଜାଗାଟା, ମାନେ ଫଟୋ ବଗେରା ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା ଆଉ ବୁଲାବୁଲି କରିବା ପାଇଁ ବହୁତ ବହୁତ ବଢ଼ିଆ ଜାଗା। କ୍ଲାଇମେଟ୍ ବି ଯେହେତୁ ବହୁତ ବଢ଼ିଆ ଥିଲା, ତ ବହୁତ ଭଲ ଲାଗିଲା ବୁଲାବୁଲି କରିବା ପାଇଁ। ପରିବେଶ ବହୁତ ସୁନ୍ଦର। ତ ୱିକେଣ୍ଡରେ ଆପଣମାନେ ଏମିତି ସୁନ୍ଦର ଜାଗା କାହାକୁ ଯିବାକୁ ପସନ୍ଦ ନାହିଁ?
ଯାଇକି ବୁଲିକି ଆସିପାରିବେ।
ତ ମୁଁ କହିବି ଆପଣମାନେ ବି ଯାଆନ୍ତୁ, ବହୁତ ଭଲ ଲାଗିବ। ତାପରେ ବାଟରେ ଆସିଲା ବେଳେ ଆମେମାନେ ଯେଉଁ ବାଟରେ ଆସୁଥିଲୁ, ସେଇ ବାଟରେ ଆମର ଜଗନ୍ନାଥଙ୍କ ମନ୍ଦିର ପଡ଼ିଲା। ତ ଆମେ ସେଠି ରହିଯାଇଥିଲୁ, ମାନେ ତିନି ଠାକୁରଙ୍କ ଦର୍ଶନ କରିବା ପାଇଁ। ତିନି ଠାକୁର ତ ଏବେ ଅଣସରରେ ଅଛନ୍ତି, ତାଙ୍କର ପଟ୍ଟଚିତ୍ରକୁ ଦର୍ଶନ କରିକି ଆମେ ଆସିଯାଇଥିଲୁ। ସେଠି ଦେଖନ୍ତୁ, ଆଜି ବହୁତ ଭିଡ଼ ଥିଲା ଯେହେତୁ ୱିକେଣ୍ଡ ଆଉ ରଥ ତିଆରି ବି ଚାଲିଥିଲା। ତ ସାଙ୍ଗମାନେ, ସବୁ ଦର୍ଶନ ଏରିଆ ସାରିକି ଆସିଲୁ। ଆକ୍ଚୁଆଲି ଆମେ ଯେଉଁ ରୁଟ୍ରେ ବାହାରିଲୁ, ସେଇ ବାଟରେ ହିଁ ଜଗନ୍ନାଥ ମନ୍ଦିର, ତ ବକନାହାଲି ଜଗନ୍ନାଥ ମନ୍ଦିର। ତ ସେଠି ବସ୍ ଗଲୁ, ଦର୍ଶନ କରିକି ଆସିଲୁ। ଏବେ ତ ତିନି ଠାକୁର ଆମର ଅଛନ୍ତି ଅଣସରରେ। ତ ଏମିତି ହିଁ ତାଙ୍କର ପଟ୍ଟଚିତ୍ରକୁ ଦର୍ଶନ କରିକି ବାସ୍ ଏମିତି ଆସିଲୁ। ରଥ ତିଆରି କାମ ବି ଚାଲିଛି, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତ ଏବେ ବାସ୍ ଯେହେତୁ ଖରାବେଳୁ ବାହାରିଥିଲୁ, ଟିକେ କ'ଣ ସ୍ନାକ୍ସ ଏରିଆ ଆଇଟମ୍ ଖାଇବୁ, ନହେଲେ ତ ଟାଇମ୍ ବାଜିଲାଣି 7ଟା। ସେମିତିରେ ବି ଆମେ 7ଟା ଅଧେ 8ଟା ଭିତରେ ଡିନର୍ କରିଦେଉ। ତ ବାହାରେ ହିଁ କିଛି ଖାଇକି ଆଜି ପଳେଇବୁ। ଆଉ ସେମିତିରେ ବି ସଣ୍ଡେକୁ ସଣ୍ଡେ ତ ଆମର ବାହାରେ ଖାଇବା ଟିକେ ହୁଏ, ଆଉ କେବେ ନାହିଁ। ତ ବାସ୍ ଚାଲନ୍ତୁ ଯିବା। ଆଉ ଭଲ ଲାଗିଲା, ଆଜିର ଓଭରଅଲ୍ ବୁଲାବୁଲିଟା ଭଲ ଲାଗିଲା। ତ ବାସ୍ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଟାଇମ୍ ବାଜିଛି 8ଟା 10। ତ ବାସ୍ ଚାଲନ୍ତୁ। ଆଉ ଆଜିର ବ୍ଲଗ୍ ମାନେ ଏମିତି ଭାବିଥିଲୁ ଡିନର୍ କରିକି ଆସିବୁ, କିନ୍ତୁ ସେଠି ଅପା ହେରିଆ ଯାଇନଥିଲେ, ଅପା ହେରିଆ ଥିଲେ। ତ ଏମିତି ହିଁ ଚା, ଏମିତି ସ୍ନାକ୍ସ, ଏମିତି କ'ଣ ଟିକେ ଟିକେ ଖାଇ ଦେଇଛୁ। ତ ଦେଖିବା ବନେଇବା କ'ଣ ଖାଇବା, ନହେଲେ ତ ଦେଖିବା କ'ଣ କରିବା, ଅର୍ଡ଼ର କରିକି ଖାଇବା କି କ'ଣ କରିବା। ତ ବାସ୍ ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ହ୍ୱାଇଟ୍ ମାର୍ବଲ ଟେମ୍ପଲ୍ ଆଉ ପିଙ୍କ ମାର୍ବଲ ଟେମ୍ପଲ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯାଆନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କି ଲାଇକ୍ କରିବାକୁ କି କମେଣ୍ଟ କରିବାକୁ ପଇସା ଲାଗୁନି। ତ ବାସ୍ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।